କଳାହାଣ୍ଡି ଜିଲ୍ଲା ସ୍ଥାନୀୟ ଏନ୍ଏସ୍ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ବ ମତ୍ସ୍ୟ ଦିବସ 2025 ମହାସମାରୋହନେ ପାଳିତ ହେଇଯାଇଛି। 50ନୁ ଏତକା ମତ୍ସ୍ୟ ଚାଷୀ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଇ କାର୍ଯ୍ୟକ୍ରମର ମୁଖିଆ କୁନୁଆ ଭାବେ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ତନ୍ମୟ କୁମାର ଦରୱାନ, ସମ୍ମାନିତ କୁନୁଆ ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ କଳାହାଣ୍ଡି ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ହଲଧର ନିଆଲ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମୋଦ ବେହେରା, ଉପନିର୍ଦ୍ଦେଶକ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଡକ୍ଟର ବିଜୟ କୁମାର ସେନାପତି, ପ୍ରକଳ୍ପ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରଭାକର ନାୟକ, ଜିଲ୍ଲା project manager Reliance Foundation Devendra Patel, state thematic lead Sushil Behera, project director କର୍ତ୍ତବ୍ୟ ତଥା ଦୁସରା କୁନୁଆ ବୃନ୍ଦ ଯୋଗ ଦେଇଥିଲେ। ଇ ଅବସରରେ ସଫଳ ମତ୍ସ୍ୟ ଚାଷୀ ଆର୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ମତ୍ସ୍ୟ ବିକାଶ କ୍ଷେତ୍ରରେ କାର୍ଯ୍ୟଧାରା ଉପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ନିଜର ଅଭିଭାଷଣ ରଖିଥିଲେ। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ସମ୍ପର୍କରେ ବିଭାଗୀୟ ପଦାଧିକାରୀମାନେ ସୂଚନା ଦେଇଥିଲେ। ଇତାର ସାଙ୍ଗେ ମତ୍ସ୍ୟ ସମ୍ପଦର ସୁରକ୍ଷା, ଜଳ ସମ୍ପଦର ଦାୟିତ୍ୱପୂର୍ଣ୍ଣ ପରିଚାଳନା ଦିଗେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରବାର ସାଙ୍ଗେ ତୃଣମୂଳ ସ୍ତରରେ ଗ୍ରାମୀଣ ଅର୍ଥନୀତିର ବିକାଶ ଲାଗି ପ୍ରାଣୀ ପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ କେନ୍ତା ସହାୟକ ହେଇପାରବା, ସେ ବାବଦେ ବିଶେଷ ଭାବେ କୁନୁଆମାନେ ମତ୍ସ୍ୟ ଚାଷୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ମଧ୍ୟ ବାୟୋଫ୍ଲକ୍ ଟାଙ୍କି କହୁଛନ୍ତି ବା ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷ, ସେଥିରେ ମଧ୍ୟ ଜଣେ ଚାଷୀ ଭାଇ କିମ୍ବା ଭଉଣୀ ମାଛ ଚାଷ କରିକି ତାର ଯେଉଁ ଇଏଟା ବିଜନେସଟାକୁ ବଢ଼େଇ ପାରିବ ଏବଂ ସେଇ ଯେଉଁ ପାଣିଟା, ବାୟୋଫ୍ଲକ୍ ଟାଙ୍କିର ଯେଉଁ ପାଣିଟା ବାହାରିବ ତାକୁ।
ମତ୍ସ୍ୟ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ଚାଷୀ ତଥା ଉଦ୍ୟୋଗୀ ସୃଷ୍ଟି କରବାର ଆର୍ ପ୍ରାଣୀ ସମ୍ପଦକେ ନିରୋଗ ଆର୍ ନିରାମୟ ରଖବାର ସାଙ୍ଗେ କଳାହାଣ୍ଡି ଜିଲ୍ଲା କେନ୍ତା ମାଛ ଉତ୍ପାଦନରେ ସ୍ୱାବଲମ୍ବୀ ହେଇପାରବା, ସେ ବିଷୟଥି ମୁଖିଆ କୁନୁଆ ଅତିରିକ୍ତ ଜିଲ୍ଲାପାଳ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକେ ସୁଚାରୁ ରୂପେ ଆୟୋଜନ କରବାରନେ ମତ୍ସ୍ୟ ବିଭାଗର ସବୁ କର୍ମଚାରୀ ସହାୟତା କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟିଂ, ଗୁମର୍ ଟିଭି।